ଟ୍ରପ୍ ଲାଇନ୍ର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 24 ଘଣ୍ଟାରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମାଲକାନଗିରି ଏବଂ କୋରାପୁଟ, ନବରଙ୍ଗପୁରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଅନୁଗୁଳ, ବୌଦ୍ଧ ଏବଂ ଏସବୁ ଜିଲ୍ଲାରେ ଭୀଷଣ ବର୍ଷା ନେଇ ସୂଚନା ମିଳୁଛି। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, ନୟାଗଡ଼ ଏଠି ସବୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ବା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପାଣିପାଗ ବିଭାଗ ଏଭଳି ସୂଚନା ଦେଉଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବୌଦ୍ଧ, ନୟାଗଡ଼, କଟକ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ପ୍ରବଳ 3 ଦିନ ପ୍ରବଳ ବର୍ଷା ନେଇ ସୂଚନା ମିଳୁଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ସ୍ଥାନ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀରକୁ ଆପଣ ଦେଖିପାରୁଛନ୍ତି। ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରବଳ ବର୍ଷା ନେଇ 3 ଦିନ ପର୍ଯ୍ୟନ୍ତ ଏଇଭଳି ବର୍ଷା ଜାରି ରହିବ। କିଛି କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅର୍ଥାତ୍ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ଅର୍ଥାତ୍ ପ୍ରବଳ ବର୍ଷା 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ପାଣିପାଗ ବିଭାଗ କ'ଣ ସୂଚନା ଦେଉଛି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଅତୁଲ୍ୟ ବାଉଦକୁ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଅତୁଲ୍ୟ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଲଗାତାର ଭାବରେ ଆକାଶ ମେଘାଚ୍ଛନ୍ନ। ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି କିଛି ସ୍ଥାନକୁ ଦିଆଯାଇଛି। ବିସ୍ତୃତ ସୂଚନା ପାଣିପାଗ ବିଭାଗ କ'ଣ ଦେଉଛି ଆପଣଙ୍କୁ?
ଭବନ ଦେଖନ୍ତୁ, ମୌସୁମୀ ଆକ୍ଟିଭ ରହିଛି। ତା ଛଡ଼ା ଟ୍ରପ୍ ଲାଇନ୍ ପ୍ରଭାବରେ ଏଭଳି ବର୍ଷା ଦେଖିବାକୁ ମିଳୁଛି। ଏ ବର୍ଷା ଆଜି କିମ୍ବା ଆସନ୍ତାକାଲି ନୁହେଁ, ଆଗାମୀ 2 ଦିନ ଧରି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯିବ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ। ତା ଛଡ଼ା କେବଳ ସେତିକି ନୁହେଁ, ଆଗାମୀ 9 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। 9 ତାରିଖରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାକୁ ଦିଆଯାଇଛି ଏବଂ 12 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯେହେତୁ ଲଘୁଚାପ ଟ୍ରଫ୍ ଲାଇନ୍ର ପ୍ରଭାବ ରହିଛି, ତାରି ପ୍ରଭାବରେ ଆପଣ ଦେଖେଇବି ବର୍ତ୍ତମାନ ରାଜଧାନୀର ଚିତ୍ର। ଏ ରାଜଧାନୀରେ ଦିନ ତମାମ ଆଜି ସକାଳୁ ଟିକେ ପାଗ ଶୁଖିଲା ରହିଥିଲା, କିନ୍ତୁ ତା ପରଠାରୁ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି, ଆରମ୍ଭ ହୋଇସାରିଛି। କେତେବେଳେ ହଠାତ୍ ତୁହାକୁ ତୁହା ବର୍ଷା ହେଉଛି ତ ଆଉ କେତେବେଳେ ଝିପଝିପ୍ ବର୍ଷା ଲାଗି ରହିଛି। କେବଳ ରାଜଧାନୀରେ ଏ ଦୃଶ୍ୟ ନୁହେଁ, ପୁରା ରାଜ୍ୟର ବିଭିନ୍ନ ଜିଲ୍ଲାର ଏ ଦୃଶ୍ୟ, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଆଗାମୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ଜାଗାରେ ପ୍ରବଳ ବର୍ଷା ହେବ, ଯେଉଁଠି 7 ମିଲିମିଟରରୁ 11, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇପାରେ। ବିଶେଷ କରି ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା। ତା ଛଡ଼ା ଉପକୂଳ ଓଡ଼ିଶାର ଜିଲ୍ଲାରେ ମଧ୍ୟ ରହିଛି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର, ସୋନପୁର, କେନ୍ଦ୍ରାପଡ଼ା ଏବଂ ଦେଓଗଡ଼। ଏସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଏଇଭଳି ବର୍ଷା ଆଗାମୀ 12 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଆଗାମୀ 2 ଦିନ ଧରି ଅର୍ଥାତ୍ 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାକୁ ଏବଂ ଅରେଞ୍ଜ ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି। ଯେହେତୁ ମୌସୁମୀ ଆକ୍ଟିଭ ରହିଛି, ତା ଛଡ଼ା ଟ୍ରପ୍ ଲାଇନ୍ର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ତଳି ଅଞ୍ଚଳରେ ହୁଏତ ଯେଉଁମାନେ ଜଳବନ୍ଦୀ ସମସ୍ୟା ଉପୁଜିପାରେ, ନଦୀ ଫୁଲିପାରେ ଏବଂ ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନେ ପ୍ରଭାବିତ ହୋଇପାରନ୍ତି, ଯାହା ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ତେଣୁ ନିହାତି ଭାବରେ ଯଦି ବର୍ଷା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏହାର ତାର ପ୍ରଭାବ ଦେଖାଇବ, ତାପରେ ମଧ୍ୟ 12 ତାରିଖ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଭବାନୀ ହୋଇପାରେ। ଟ୍ୱିନ୍ ସିଟିରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଆକାଶ ମେଘାଚ୍ଛନ୍ନ ରହିଛି। ତା ଛଡ଼ା ବର୍ଷା ମଧ୍ୟ ଝିପିର ଝିପିର ବର୍ଷା।
ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ତେଣୁ ନିହାତି ଭାବରେ ରାଜଧାନୀ ପ୍ରଭାବିତ ହେଉଛି। ଯଦିଓ ଗତକାଲି ଯେଉଁଭଳି ଭାବରେ ତୁମୁଳ ବର୍ଷା ହୋଇଥିଲା, ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଦେଖିବାକୁ ମିଳୁଥିଲା, ଆଜି ସେଭଳି ବର୍ଷା ନାହିଁ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରାଜଧାନୀରେ ଦେଖିବାକୁ ମିଳୁଛି ଏବଂ ଯାତାୟାତ ବିଶେଷ କରି ଅଫିସ ଛୁଟି ସମୟ ଯେହେତୁ, ତେଣୁ ପ୍ରଭାବିତ ଲୋକେ, ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସ୍ଥିତି ନିଶ୍ଚିତ ଭାବରେ କିଛି କିଛି ସ୍ଥାନରେ ଟିକେ ସଙ୍ଗୀନ ହୋଇପାରେ। ଜଳବନ୍ଦୀ ସମସ୍ୟା ମଧ୍ୟ କିଛି ସ୍ଥାନରେ ଲୋକଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଏ ସମ୍ପର୍କରେ ଅତୁଲ୍ୟ ବାଉତ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।